ମାଟ୍ରିକ ପରୀକ୍ଷାରେ ପାସ୍ ହାର 90.55%। 8119 ଜଣଙ୍କୁ A1 grade. 1170 ସ୍କୁଲରେ 100% ରେଜଲ୍ଟ। ପୁଅଙ୍କ ତୁଳନାରେ ଝିଅ ଆଗରେ। 11ରୁ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ଆଗକୁ ସମାନ ଢାଞ୍ଚାରେ ହେବ ପରୀକ୍ଷା। ଦେଶ ଶିଖୁ ନବୀନ ମଡେଲ, ଦାରିଦ୍ର୍ୟ ହଟାଇବାରେ ଓଡ଼ିଶା ଉଦାହରଣ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ସ୍ୱଚ୍ଛ ସ୍ଥିର ସରକାରର ପ୍ରଶଂସା କଲେ ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ। ସାଂସଦ ମାନସ ମଙ୍ଗରାଜ କହିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରେରଣା ଦେଇଛି। ଅର୍ଥନୀତି ବିଶାରଦ ବି କଲେ ପ୍ରଶଂସା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟ କଂଗ୍ରେସ ନେତାଙ୍କୁ ଭେଟି ଭୋଟ ଦେବାକୁ ଅନୁରୋଧ କଲା ବିଜେଡି ଟିମ୍। ବିଜେପି କହିଲା, ପାର୍ଟି ଅପେକ୍ଷା ମାଟି ଆଗ। ଶ୍ରେୟ ରାଜନୀତି କହି କଟାକ୍ଷ କଲେ କଂଗ୍ରେସ ନେତା। ବିଧାନସଭାରେ ଏମ୍ଏସ୍ପି ତାତି, ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଯୁକ୍ତି, ସବୁ କଥାରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିବା ବନ୍ଦ କର। ସେପଟେ ଚାଷୀଙ୍କ ଆୟ ଓ ଭାଗଚାଷୀ ଆଇନ ନେଇ ଗର୍ଜିଲା କଂଗ୍ରେସ, ଜବାବ ରଖିଲେ କୃଷି ମନ୍ତ୍ରୀ। ଅଭିନେତା ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ମାମଲା। ଯାତ୍ରା ପାର୍ଟିଠାରୁ 15 ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ। ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା। ଦୈତାରୀ କହିଲେ, ମୋ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। ଏବଂ ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। କାଲି ହେରା ପଞ୍ଚମୀ ନୀତି ପରେ ଆଜି ତିନି ରଥର ହେଲା ଦକ୍ଷିଣ ମୋଡ଼। 8 ତାରିଖରେ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏ ଦର୍ଶନ ସୁଯୋଗ ପାଇବେ ଭକ୍ତ।